ଯାଜପୁର ଓ କେନ୍ଦୁଝରରେ ହଇଜା ସ୍ଥିତିକୁ ନେଇ ସଜାଗ ଜିଲ୍ଲା ପ୍ରଶାସନ। ଯାଜପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟ ସଚିବଙ୍କର ସମୀକ୍ଷା ବୈଠକ। ହାଇ ଆଲର୍ଟରେ ଦୁଇ ଜିଲ୍ଲାର ସବୁ ହସ୍ପିଟାଲ। ସେପଟେ ଦିନକୁ ଦିନ ଆହୁରି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଖାଦ୍ୟର ଗୁଣବତ୍ତା ନେଇ ରାଜଧାନୀର ବିଭିନ୍ନ ଦୋକାନରେ ରେଡ୍। ବିଏମ୍ସି ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଝାଡ଼ାବାନ୍ତି ବ୍ୟାପୁଥିବା ଆଶଙ୍କାରେ ବିଏମ୍ସି ପକ୍ଷରୁ ରେଡ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବିମାନ। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ବେଳେ ସାଉଦି ଏୟାରଲାଇନ୍ସର ବିମାନରୁ ବାହାରିଲା ଧୂଆଁ। ଭୟରେ ବିମାନରୁ ବାହାରି ଆସିଲେ ଯାତ୍ରୀ। ହାଇଡ୍ରୋଲିକ୍ ତେଲ ଲିକ୍ ହେବାରୁ ଧୂଆଁ ବାହାରିଥିବାର ସୂଚନା। ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ ଖୋଜା ଭିତରେ ଠାବ ହେଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ମିଳିଥିବା ବ୍ଲାକ୍ ବକ୍ସରେ ରହିଛି କକ୍ପିଟ୍ ଭଏସ୍ ରେକର୍ଡର। ଦୁଇଟି ଯାକ ବ୍ଲାକ୍ ବକ୍ସ ଡାଟା ଡିକୋଡିଂ ପରେ ମିଳିପାରେ ଅଘଟଣା ପଛର ପ୍ରକୃତ କାରଣ। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ପରସ୍ପର ଉପରେ ମିସାଇଲ ଆକ୍ରମଣ ଜାରି। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବଡ଼ ବୟାନ। କହିଲେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି ଇରାନ। ଅଣସର ଘରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି। ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ସାମାନ୍ୟ ସୁସ୍ଥ ଅନୁଭବ କରିବେ ମହାପ୍ରଭୁ। ସେପଟେ ପୁରୀ ଥାଟ ରାଜା ତଥା ଗଜପତି ମହାରାଜାଙ୍କର ସାନ ଭାଇ ରଣାର୍ଣ୍ଣବ ଦେବଙ୍କର ଦେହାନ୍ତ। ଆଜି ଶେଷ ରଜ ଗଣପର୍ବ। ରଜ ପାଇଁ ଗାଁଠୁ ସହର ସବୁ ଉତ୍ସାହ। ପିଠା ମିଠାର ମହକ ସାଙ୍ଗକୁ ଜମୁଛି ଦୋଳି ଖେଳ। ଗତକାଲି ରଜ ସଂକ୍ରାନ୍ତିକୁ ଧୁମଧାମରେ ପାଳିବା ପରେ ଆଜି ଶେଷ ଦିନରେ ମଉଜ ପାଇଁ ପିଲାଠୁ ବୟସ୍କ ସମସ୍ତେ ତୟାର।